କେନ୍ଦୁଝର ଜିଲ୍ଲାର ଉପାନ୍ତ ଖଣି ଅଧ୍ୟୁଷିତ ବଲାଣୀ ଅଞ୍ଚଳରେ ଲକଡାଉନ୍ ଏବଂ ସଟ୍ଡାଉନକୁ ଧର୍ମକୁ ଆଖିଠାର ସଦୃଶ ଦୃଶ୍ୟମାନ ହେଉଛି। କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ଓ ରବିବାର 2 ଦିନ ବଳବତ୍ତର ଥିବାବେଳେ ବଲାଣୀ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବଲାଣୀ ଅଞ୍ଚଳ ଝାଡ଼ଖଣ୍ଡ ରାଜ୍ୟର ସୀମାବର୍ତ୍ତୀ ସଂଲଗ୍ନ ଅଞ୍ଚଳ ଏବଂ ଖଣି ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସହସ୍ର ସଂଖ୍ୟାରେ ଲୋକେ ଏହି ରାସ୍ତା ଦେଇ ଅନାୟାସରେ ଝାଡ଼ଖଣ୍ଡ ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ କରିଥାନ୍ତି। କିନ୍ତୁ ବଲାଣୀ ଅଞ୍ଚଳରେ ବଲାଣୀ ସେଲ୍ କମ୍ପାନୀ ରହିଥିବାରୁ ଏହି କମ୍ପାନୀର ଟାଉନସିପ୍ ରହିଅଛି। ବଲାଣୀ ଥାନା ଅଧୀନରେ ଏହି ଅଞ୍ଚଳ ଥିବାବେଳେ ଉକ୍ତ ରାସ୍ତାକୁ ବଲାଣୀ ଥାନା ଅଧିକାରୀ ଅବରୋଧ ନ କରିବା ଦୁର୍ଭାଗ୍ୟଜନକ ହୋଇଥିବା ବେଳେ ମହାମାରୀ କରୋନା ସଂକ୍ରମଣ ଆଶଙ୍କାକୁ ଦ୍ୱିଗୁଣିତ କରିଛି। ବଲାଣୀ ଥାନା ଅଧିକାରୀ କୈଳାସ ବେହେରାଙ୍କୁ ଏ ବିଷୟରେ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କଠାରୁ ଉକ୍ତ ରାସ୍ତାକୁ ଅବରୋଧ କରିବା ନିମନ୍ତେ କୌଣସି ସ୍ୱତନ୍ତ୍ର ନିର୍ଦ୍ଦେଶ ପାଇନଥିବା କହିଛନ୍ତି। କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।